ସବୁ କଥାର ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ସମସ୍ତେ ଆଶ୍ୱସ୍ତି ହେବାକୁ ଯାଉଛନ୍ତି। କ୍ରାଇମବ୍ରାଞ୍ଚ ଜୋରସୋର ତଦନ୍ତ ଚାଲିଛି। ଗୋପାଳକୁ ତନାଘନା ଜରା ହେଉଛି, ନବ ଦାସ ପରିବାରକୁ ବାର ବାର ଜରା ହେଉଛି, କିନ୍ତୁ ଘଟଣା ଗୋଟେ ଜାଗାରେ ଲୁଚି ରହିଛି। ସେ ଘଟଣା ଖୁଲାସା ନିଶ୍ଚିତ ହେବ। ନବ ଦାସର ପରିବାର ଏଥିରେ ସମ୍ପୃକ୍ତ ଥାଇପାରନ୍ତି, କିଏ କହିପାରିବ? ନଥାଇପାରନ୍ତି, କିଏ କହିପାରିବ? ଗୋପାଳ ମାରିଛି, କିଏ କହିପାରିବ? ଗୋପାଳ ମାରିନି, କିଏ କହିପାରିବ? ଏସବୁ କଥାର ସମସ୍ୟାର ସମାଧାନ ଥାଏ। କ୍ରାଇମବ୍ରାଞ୍ଚ ତାର ନିଶ୍ଚିତ ଭାବରେ ଖୁଲାସା କରିବ। କ୍ରାଇମବ୍ରାଞ୍ଚ ନିଶ୍ଚୟ ସତ୍ୟ ପଦାକୁ ଆଣିବ। ଏହା ଧ୍ରୁବ ସତ୍ୟ। ନିଶ୍ଚିତ ଭାବରେ ଆମେ ବିଶ୍ୱାସ ରଖିଛୁ, ଭରସା କରିବା ଦରକାର। କିନ୍ତୁ ପରୋକ୍ଷରେ ଆହୁରି କଥା ବହୁତ ଶୁଣାଯାଉଛି। ନବ ଦାସଙ୍କର ଝିଅ ଦୀପାଳି, ତାଙ୍କର ଡ୍ରାଇଭର ସାଙ୍ଗରେ ଥିଲା ପ୍ରେମ ସମ୍ପର୍କ। ଏହି ପ୍ରେମ ସମ୍ପର୍କରେ ନବ ଦାସ ମଧ୍ୟ ଜାଣିଥିଲେ ଏବଂ ନବ ଦାସ ଏ ସମ୍ପର୍କକୁ ବିରୋଧ କରୁଥିଲେ। ବହୁତ ସମୟରେ ବାପ ଝିଅଙ୍କ ଭିତରେ ଝଗଡ଼ା ସୃଷ୍ଟି ହୋଇଛି ପରିବାର ଭିତରେ। ଦୀପାଳି ବହୁତ ଥର ସୁଇସାଇଡ୍ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। କଥା ଉଠୁଛି, ଯଦି ଦୀପାଳି ତାଙ୍କ ଡ୍ରାଇଭର ଯେଉଁ ଯାହାଙ୍କ ସାଙ୍ଗରେ ପ୍ରେମ ସମ୍ପର୍କ ରହିଛି, ସେ ହୁଏତ ମାଷ୍ଟର ପ୍ଲାନ୍ କରିଥାଇପାରନ୍ତି, ଏକଥା କିଏ କହିପାରିବ? କିନ୍ତୁ ପରୋକ୍ଷରେ ସୂଚନା ଆସୁଛି, ଝିଅ କେବେ ବାପକୁ ମାରିପାରେ ନାହିଁ ବା ମରେଇ ପାରେ ନାହିଁ। କିନ୍ତୁ ଯଦି ଇତିହାସକୁ ଆମେ ଯିବା, ଇତିହାସର ବହୁତ ଜାଗାରେ ବହୁତ କଥା ଆମେ ଶୁଣିଛେ, ଦେଖିନାହାନ୍ତି, ବାପକୁ ମାରିକି ପୁଅ ରଜା ହେଇଛି। ଆପଣ ବୁଝିପାରୁଥିବେ, ଜାଣିପାରୁଥିବେ। ଠିକ୍ ସେମିତି ନବ ଦାସକୁ ହୁଏତ ସୁଟର ବାହିରୁ ସୁଟରକୁ ଦ୍ୱାରା ମରାଇ ଦେଇପାରେ। ଗୋପାଳ ଗୋଟେ ମୋହରା, ଗୋପାଳକୁ ଫସେଇ ଦିଆଗଲା। ଗୋପାଳକୁ ଫସେଇ ଦିଆଯାଇ ଏମିତି ଘାଟ, ଆଉ ଥରେ ଏମିତି ଘଟଣା ଚକ୍ରାନ୍ତ ତିଆରି କରାଗଲା। ହଁ ଦର୍ଶକ ବନ୍ଧୁ, କଥା ହେଉଛି ପ୍ରକୃତରେ ବିହାରୀ ସୁଟରଙ୍କ ଦ୍ୱାରା ସେ ମରିଛନ୍ତି ବା ମରାଯାଇଛି ପ୍ରି ପ୍ଲାନ୍ରେ। ଏ କଥା ନିଶ୍ଚିତ ଖୁଲାସା ହେବ, ଏ କଥା ନିଶ୍ଚୟ ପଦାକୁ ଆସିବ। ଏହା ଧ୍ରୁବ ସତ୍ୟ, ଚିରନ୍ତନ ସତ୍ୟ। ଯଦି ଆସେ, ଏହା ଓଡ଼ିଶାରେ ଏକ ବିରାଟ ପରିବର୍ତ୍ତନ ସୃଷ୍ଟି କରିବ। ଲୁଚି ଯାଇଥିବା, ହଜି ଯାଇଥିବା ବହୁତ କେସ୍ର ରଫା ଦଫା ହେବ, ବହୁତ କେସ୍ ସାମ୍ନାକୁ ଆସିବ। ମମିତା ମେହେର କଥା ଆସିବ, ଏମିତି ବହୁତ କଥା ମଧ୍ୟ ପଦାକୁ ଆସିବ। ଲୁଚି ଯାଇଥିବା ବହୁତ ତଥ୍ୟ ମଧ୍ୟ ପଦାକୁ ଆସିବ। ବ୍ୟୁରୋ ରିପୋର୍ଟ, ଦରବାର news.
Nurture. Discover. Fly with pride. TSG Gurukul, the ultimate home for your child.